ଦିନେ ଛେଳି ଚରାଉଥିଲି, ଆଜି କିସ୍ ପାଇଁ ଯୁକ୍ତ 2, ଯୁକ୍ତ 3, ଏମ୍ବିଏ ଭଳି ଉଚ୍ଚଶିକ୍ଷା ଲାଭ କରି ଶେଷରେ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିଛି। ଏଥିପାଇଁ କିସ୍ ଓ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିକଟରେ କୃତଜ୍ଞତା ଜଣାଉଛି। ଏହା ଥିଲା କିସ୍ ଛାତ୍ର ତଥା ନିକଟରେ ଓସିଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବଲାଙ୍ଗୀର ଜିଲ୍ଲାର ଜଗଜ୍ଜୀବନ ମାଝୀଙ୍କ ପ୍ରତିକ୍ରିୟା। ଏ ସଫଳତା ପାଇଁ ସେ କିସ୍କୁ କୃତଜ୍ଞତା ଜଣାଇଛନ୍ତି। କେବଳ ଜଗଜ୍ଜୀବନ ନୁହନ୍ତି, ଚଳିତ ବର୍ଷ ଓସିଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା କିସ୍ର ଛାତ୍ରଛାତ୍ରୀଙ୍କ ପାଇଁ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା 12 ଜଣ ସଫଳ ଛାତ୍ରଛାତ୍ରୀ କିସ୍ ପ୍ରତି ସେମାନଙ୍କର କୃତଜ୍ଞତା ଜଣାଇଛନ୍ତି। ଆଜି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ତଫସିଲଭୁକ୍ତ ଜାତି ଓ ଜନଜାତି, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ, ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି, ସାମାଜିକ ବିଭାଗ ତଥା ସାମାଜିକ ନ୍ୟାୟ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଶ୍ରୀ ସେଠୀ ଛାତ୍ରଛାତ୍ରୀଙ୍କୁ ପ୍ରେରଣାଦାୟୀ ଭାଷଣ ଦେଇ କହିଲେ, କଠିନ ଅଧ୍ୟବସାୟ, ଈଶ୍ୱର ତଥା କର୍ମ ଉପରେ ବିଶ୍ୱାସ ରଖିଲେ ସଫଳତା ମିଳିଥାଏ। ବିପଦ ସମୟରେ ବିଚଳିତ ନ ହୋଇ ସେହି ସମୟର ସଦୁପଯୋଗ କରିବା ପାଇଁ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ କିସ୍ର 12,000 ଛାତ୍ରଛାତ୍ରୀଙ୍କର ମନୋବଳ ବୃଦ୍ଧି କରିବା ସହ ଡକ୍ଟର ସାମନ୍ତ କହିଲେ, କିସ୍ ଛାତ୍ରଛାତ୍ରୀମାନେ ଯେଭଳି ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ, ସେଥିପାଇଁ କିସ୍ରେ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏହା ବ୍ୟତୀତ କିସ୍ର ଯେଉଁ ମେଧାବୀ ଛାତ୍ରଛାତ୍ରୀ ଦିଲ୍ଲୀ ଭଳି ସହରରେ ରହି ନିଜକୁ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ପାଇଁ ପ୍ରସ୍ତୁତ କରିବା ଲାଗି ଇଚ୍ଛୁକ, ସେମାନଙ୍କୁ ମଧ୍ୟ କିସ୍ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ ଘୋଷଣା କରିଥିଲେ। ଏହି ଅବସରରେ ବିଷ୍ଣୁପଦ ସେଠୀଙ୍କ ଲିଖିତ ପୁସ୍ତକ ଦି କଲେକ୍ଟର୍ସ ମଦର ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। କିସ୍ ଉପଦେଷ୍ଟା ପ୍ରଫେସର ଶଶାଙ୍କ ଚୂଡ଼ାମଣି ବିଷ୍ଣୁପଦ ସେଠୀ ଓ ତାଙ୍କ ଲିଖିତ ଦି କଲେକ୍ଟର୍ସ ମଦର ପୁସ୍ତକ ସମ୍ପର୍କରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କିସ୍ର ମହାନିର୍ଦ୍ଦେଶକ ଭାବେ ଅବସର ଗ୍ରହଣ କରିଥିବା ଡକ୍ଟର କାହ୍ନୁଚରଣ ମହାଲିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦୀପକ ବେହେରା ଓ କୁଳସଚିବ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ ମଧ୍ୟ ଉପସ୍ଥିତ ଥିଲେ।
କିସ୍ର ପିଲାମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ କ୍ରାକ୍ କରିଥିଲେ। ସେ ପିଲାମାନେ ସମସ୍ତେ ଆସିଥିଲେ। ତାଙ୍କୁ କିସ୍ ପରିବାର ତରଫରୁ ଆମେ ସମ୍ବର୍ଦ୍ଧିତ କଲୁ ଏବଂ ସେମାନେ ମଧ୍ୟ ତାଙ୍କ ଷ୍ଟୋରି କହିଲେ, କିପରି ଭାବରେ ଗୋଟିଏ ପିଲାଟି ଗାଈ ଚରାଉଥିଲା, କିନ୍ତୁ ଭାଗ୍ୟବଶତଃ କିସ୍ରେ ପଶି ଆସିଥିଲା। କିସ୍ରେ ପାଠ ପଢ଼ି କିଟ୍ରେ MBA କରି ସେ ଆଜି ତା ବାପା ମାଆଙ୍କ ସ୍ୱପ୍ନକୁ ସାକାର କରିଛି, ସେ OAS ପାଇଛନ୍ତି। ତେଣୁ ଆମେ ଆଜି ସେ ସମସ୍ତ ପିଲାମାନଙ୍କୁ ଆଜି ଏଠି ସମ୍ବର୍ଦ୍ଧିତ କଲୁ ଏବଂ କିସ୍ ବିଶ୍ୱବିଦ୍ୟାଳୟର 12,000 ପିଲା ଯେଉଁ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତେ ଏହାଦ୍ୱାରା ବହୁତ ଉତ୍ସାହିତ ହେଲେ।
ମୁଁ ମୋର ସଫଳତାର ଶ୍ରେୟ ନିହାତି କିସ୍ ଓ କିସ୍ର ପରିବାର, ମୋର ଗୁରୁଜନମାନଙ୍କୁ ଏବଂ ସର୍ବପ୍ରମୁଖ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଦେବା ପାଇଁ ଚାହୁଁଛି, କାରଣ ସିଏ ହିଁ ଆମକୁ ଦିଗ୍ଦର୍ଶନ ଦେଖେଇଛନ୍ତି, ଯଦ୍ୱାରା ଆମେ ଆଜି ଏଇ ମୁକାମକୁ ପହଞ୍ଚିଛୁ। ଗର୍ବ ଲାଗୁଛି ତ ନିହାତି ଏତି, କାରଣ ମୁଁ ସେଇଠି ଛାତ୍ରମାନଙ୍କ ଗହଣରେ ବସିକି ରହୁଥିଲି, ଅନ୍ୟମାନେ ସମ୍ବର୍ଦ୍ଧିତ ହେଉଥିଲେ। ମୋତେ ବି ଇଚ୍ଛା ହେଉଥିଲା ଯେ ମୁଁ ବି କେବେ ଏଇ ଷ୍ଟେଜକୁ ଆସିବି ଏବଂ ନିଜେ ନିଜେ କିଛି କରିକି ଦେଖେଇବି। ଆଉ ଆଜି ଏ ଷ୍ଟେଜରେ ମୁଁ ସମ୍ବର୍ଦ୍ଧିତ ହେଲି। ସାମନ୍ତ ସାର୍ଙ୍କୁ ଧନ୍ୟବାଦ।
ମୋର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ 2022ରେ ମୋର 530 ର୍ୟାଙ୍କ ଅଛି। ଆଉ ମୁଁ ଏଇ ବିଶ୍ୱବିଦ୍ୟାଳୟରେ ମୋର PhD scholar. ଆଉ ମୁଁ ବହୁତ ଖୁସି ଅଛି ଏଇ ସଫଳତା ମୋତେ ମିଳିଥିବାରୁ। ଆଉ ମୁଁ ମୋର ଭାଇ ଭଉଣୀଙ୍କୁ ଏହା କହିବି କି ଯେ ଏଠି ଆମର ସବୁ ପ୍ରକାରର ସୁବିଧା ଅଛି। ଆଉ ଆମର ଲାଇବ୍ରେରୀ ବହୁତ ବଢ଼ିଆ, ୱେଲ୍ ଫ୍ୟାସିଲିଟେଡ଼ ଲାଇବ୍ରେରୀ ଅଛି। ସେଠି ସବୁ ପ୍ରକାରର ମ୍ୟାଟେରିଆଲ୍ ଅଛି। ଆପଣମାନେ ଖାଲି ନିଜ ଭିତରେ ଯେଉଁ ବିଶ୍ୱାସଟା ନେଇକି ଯାଆନ୍ତୁ, ପଢ଼ନ୍ତୁ ଆଉ ମାନେ ଯାହା ସବୁ ନିଜର ରିକ୍ୱାରମେଣ୍ଟ ହିସାବରେ ପଢ଼ାପଢ଼ି କରନ୍ତୁ। ସେଠି ରିସୋର୍ସେସ୍ ଆଭେଲେବୁଲ୍ ଅଛି। ଆଉ ପରିଶ୍ରମ କରନ୍ତୁ। ଦେଖନ୍ତୁ, ପରିଶ୍ରମ ତ ନିଜ ହାତରେ ରହିଲା। ଆପଣମାନେ ଯଦି ନିଜ ବିଶ୍ୱାସର ସହିତ ପରିଶ୍ରମ କରିବେ, ନିହାତି ସଫଳତା ପାଇପାରିବେ।
ଆଜି ମୋତେ ବହୁତ ଗର୍ବ ଲାଗୁଛି। ଏଇ ଫେଲିସିଟେସନ୍ ପ୍ରୋଗ୍ରାମରେ ମୁଁ ଯେଉଁ ପରିଶ୍ରମ କରିଥିଲି, ତା'ର ଫଳ ଆଜି ମୋତେ ମିଳିଛି। ଦୀର୍ଘ 4 ବର୍ଷ ହେଲା ଏଇ OPSC ପଛରେ ଲାଗିଥିଲି ମୁଁ, ଆଉ ବହୁତ ଥର ଟ୍ରାଏ କଲା ପରେ ମୁଁ ଆଜି ଚତୁର୍ଥ ନମ୍ବରରେ ଥର କ୍ରାକ୍ କରିପାରିଛି। ଆଜି ତ ବହୁତ ଖୁସି ଲାଗୁଛି ସାର୍। ମୋ ବାପା ମାଆଙ୍କୁ ମୁଁ ସାଙ୍ଗରେ ନେଇକି ଆସିଲି। ମୁଁ ଭାବିଥିଲି ଦିନେ ଯେ ଆମ ସାମନ୍ତ ସାର୍ଙ୍କ ସହିତ, ମୋ ବାପା ମାଆଙ୍କ ସହିତ ଗୋଟେ ଫଟୋ ନେବି। ଏଇଟା ମୋର ପ୍ରଥମ ଗୋଟେ ବଡ଼ ଗ୍ୟାଦରିଂ, ଯେଉଁଥିରେ କି ମୁଁ ଷ୍ଟେଜ୍ରେ ଖାଡ଼ା ହେଇକି ସାର୍ଙ୍କ ସହିତ ଫଟୋ ନେଇପାରିଲି। ମୋ ବାପା ମା' ମୋ ସହିତ ଥିଲେ, ତ ବହୁତ ଗର୍ବ ଲାଗୁଛି।
ଆମେ ଖୁସି ଅଛୁଁ। ଆମର୍ ଗାଁ ଲୋକ ପରିବାର ସବୁ ଖୁସି। ହଁ, ଆମର୍ ପୁଅ ତମର୍ ଲାଗି ଏଡ଼େ ବଡ଼୍ ମନିଷ ହେଲା। ଆରୁ ଆମର୍ ଗାଁରେ ତମର୍ ନ ବି ରହେବା।
ସବୁ ଋଣୀ ହେଇକରି ରହେମୁ।